Hi guys, welcome to my new vlog. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ହିଁ ଅଛି। ଜୟ ଜଗନ୍ନାଥ। ଆଉ କ'ଣ କହିବି, ମୁଁ ତ ଏବେ ଗାଧେଇକି ଆଇଲି ଜଷ୍ଟ, ମୁଣ୍ଡଟା ସଫା କରୁଛି, ଚୁଟିଟା ସବୁ କେମିତି ହେଇ ଶୁଖିଯାଉ। ସେଇ ସମୟ ଭିତରେ ମୁଁ ଟିକେ ଏଇନା ଖାଇଦେବି। କ'ଣ କହିଲେ, ସୁଜି ଆଉ ସିମେଇ। ଆଉ ଆଜି ଆମର ଇଆଡ଼େ କଳସ ବୁଡ଼ା ହେବ। ଆପଣମାନେ ବ୍ଲଗ୍ଟିକୁ ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖନ୍ତୁ। ଜାଣିଥିବେ ଯେଉଁ ଝାମୁ ଯାତ୍ରା ହୁଏ, ଆଉ ସେଥିପାଇଁ ଆଜି ଆମର ଏଠି କଳସ ବୁଡ଼ା ହେବ। ଆଜି ଲାଷ୍ଟ ମଙ୍ଗଳବାର, ହଁ, ଲାଷ୍ଟ ମଙ୍ଗଳବାର ବି। ଆଉ ତ ଦେଖନ୍ତୁ ଆମର କେମିତି ସେଲିବ୍ରେଟ୍ କରୁଛୁ ଆଉ କ'ଣ କରୁଛୁ। ଆଗକୁ ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବରଟା ଆସିବାକୁ ଯାଉଛି। ଆଉ କ'ଣ କହିବି, ଆଉ ବ୍ଲଗ୍ଟିକୁ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ଆଉ ଟିକେ ପରେ ଦେଖାହେଉଛି। ତ ମୁଁ ଏଠି ତ ଏଇଠି ମୁଁ ଭୋଗ ସଜାଉଛି ମାଆଙ୍କୁ, ମାନେ ପଣା ଗାଧେଇବ, ଯେଉଁ ପନ୍ଥି ଗାଧେଇକି ଯିବ ବୋଲି। ସେପଟେ ମାଆଙ୍କ ପାଇଁ ହାର ବି କରିଦେଇଛି, ବାକି ସବୁ ମାନେ ଦୁଇ ତିନିଟା ଭିଡ଼ିଓରେ ମାଆଙ୍କ ହାର ଦେଖେଇଲିଣି ବୋଲି ଆଉ ଦେଖେଇନି। ଖାଲି ଭୋଗଟା ସଜାଡ଼ିବାର ଦେଖେଇ ଦେଉଛି। ଆଉ ହାର କରିକି ଥୁଆ ହେଇଛି ସେପଟେ। ଏମିତି ଅବାଗିଆ ଅବାଗିଆ ଲାଗୁଛି। ଆଜି କଳସ ପୁଣି ବୁଡ଼ା ହେବ, କ'ଣ କହିବି। ହଉ, ମୁଁ ଆଉ ଟିକେ ପରେ ଦେଖାହେଉଛି ଭୋଗ ସଜାଡ଼ିକି। ତ ଫାଇନାଲି ମୁଁ ପଳେଇଲି ଶୋଇବା ପାଇଁ, କାହିଁକି ନା ଦେହଟା ଟିକେ ଭଲ ଲାଗୁନି ମୋର, ମାନେ ବହୁତ ପୁରା ବିରକ୍ତ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି ପୁରା, ଗୋଡ଼ ହାତ ବିନ୍ଧା, ମାନେ କ'ଣ କହିବି ଆଉ ଆପଣମାନଙ୍କୁ, କିଛି ବି ଭଲ ଲାଗୁନି ମୋତେ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ପୁରା। ଆଉ ମୁଁ ଯାଉଛି ଶୋଇପଡ଼େ ଟିକେ, ତାପରେ ମୁଁ ଆପଣଙ୍କ ସାଙ୍ଗେ ଦେଖାହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଉଠିଲି, ଜୋରରେ ଗୋଡ଼ ହାତ ଦରଜ ହେଉଛି, କାହିଁକି ନା ଆପଣମାନେ ବିଶ୍ୱାସ ତ କରିବେନି, ମୁଁ ଏବେ ନୂଆ ନୂଆ ଯେହେତୁ ବ୍ଲଗ୍ ବନାଉଛି, ମୋ କତିରେ ବି ଆର ବର୍ଷର, ତା ଆର ବର୍ଷର, 2 ବର୍ଷର ଭିଡ଼ିଓ ନାହିଁ, କାରଣ ମୋ ଦେହରେ ଠାକୁରାଣୀ ଆସନ୍ତି ହେଲେ ମାନେ କ'ଣ କହିବି, ଆମ ଘର ଲୋକଙ୍କୁ ସେଇଟା ଭଲ ଲାଗେନି, ତ ସେଥିପାଇଁ ସେ ମୋତେ ରଖିଦିଅନ୍ତି। ଆଉ ପ୍ରଥମ ବର୍ଷ ଯେଉଁଟା ଫାଷ୍ଟ ଆସିଥିଲେ, ସେଥିରେ ମୁଁ ମାନେ ଯାଇଥିଲି ଏମିତି କଳସ ବୁଡ଼ିବା ପାଇଁ ମାଆଙ୍କ ଜନ୍ମଦିନରେ, ତ ସେଇଟା ଅଧା ବାଟରୁ ସେ ଆସିଥିଲେ, ତାପରେ ମୁଁ ଆସିଥିଲି ଭାରି। ଆଉ ଏମିତି ଝାମୁରେ ବି ଯାଇକି ସାରିଥିଲି। ବାକି କିନ୍ତୁ ତା ଆର ବର୍ଷ ପୁରା ଜଗି ଦେଇଥିଲେ, ଘରେ କବାଟ ବନ୍ଦ କରି ରଖିଥିଲେ। ଆଉ ଏ ବର୍ଷ ତ ପୁରା ମାଆଙ୍କ, ଯେହେତୁ ଆଗକୁ ଗୋଟେ କାମ ଅଛି ଆମର, ଆଉ ଏ ବର୍ଷ ପୁରା ମାଆଙ୍କ ପାଖକୁ ହିଁ ଯିବାଟା ଆମର ବନ୍ଦ କରିଦେଇଛନ୍ତି। କ'ଣ କହିବି, ବହୁତ ଜୋରରେ ଗୋଡ଼ ହାତ ବିନ୍ଧା ହେଉଛି ମୋର। ମୁଁ ସେଥିପାଇଁ କ'ଣ କରିବି କ'ଣ ନାହିଁ କିଛି ଭାବିପାରୁନି। ଶୋଇପଡ଼ିଥିଲି ପୁରା, ବେକ ଫେକ ସବୁ ପୁରା ବିନ୍ଧୁଛି, କାରଣ ଏଇ ଶନିବାର ହେଉଛି ମାଆଙ୍କ ଜନ୍ମଦିନ। ଆଉ ଠିକ୍ ମାଆଙ୍କ ଜନ୍ମଦିନରେ ଯେଉଁ ମାନେ ମଙ୍ଗଳବାରଟା ପଡ଼େ, ସେ ମଙ୍ଗଳବାରରେ ହିଁ ଆସନ୍ତି ସେ ମୋ ଦେହରେ। ଆଉ ଆପଣମାନେ ତ ବିଶ୍ୱାସ କରନ୍ତୁ କି ନ କରନ୍ତୁ ମୁଁ ତ ଜାଣିନି, କାରଣ ମୁଁ ଟିକେ ଫିଲ୍ କରେ, ବାକି ମୋ ଦେହରେ ହେଇଛି। ଯଦି ମୁଁ କେଉଁଠୁ ଭିଡ଼ିଓ ପାଇଲି ତାହେଲେ ବି ପକେଇବି, ଦେଖିବେ ଆପଣମାନେ। ଆଉ ତାପରେ ବି ମୋ ଦେହ ଏତେ ଦରଜ ଯେ ମୁଁ ଆଜି କମ୍ପ୍ୟୁଟର କ୍ଲାସ୍ ବି ଗଲିନି। ଆଉ ଟିକେ 4ଟା ବାଜିଲା ଉଠିଲି, ଯାଉଛି ଯିବି ଖାଇବି। ତାପରେ ଆଜି ପୁଣି କଳସ ବୁଡ଼ା ହେବ ଝାମୁ ପାଇଁକା।
ସେଟା ଖାଲି ଟେନସନ୍, ନହେଲେ ଆଉ କିଛି ନାହିଁ। ଆଉ ମୁଁ ଆଉ ଟିକେ ପରେ ଖାଇବି, ନାହିଁ ଖାଇଲେ ଦେଖାଉଛି। ପଣା ପିଇବା ପାଇଁ ବାପା ନେଇ ଆସୁଛନ୍ତି ମୋ ପାଇଁ ପଣା, କାରଣ ମୁଁ ବହୁତ ଭଲ ପାଏ। ଆଉ ସେ ଯେତେବେଳେ ବି କରିବେ କି ମାଆଙ୍କ ପାଖରେ ଥିବେ, ତାପରେ ମୁଁ ବି ପିଏ। ଆଉ ଏ ବର୍ଷ ତ ମୁଁ ଯାଇନି ସେଇଠିକି କିଛି ବି ସାହାଯ୍ୟ କରିବାକୁ, ହେଲ୍ପ କରିବା ପାଇଁ, କାରଣ ଘରେ ମନା କରିଛନ୍ତି। ଆଉ ସେଥିପାଇଁ କ'ଣ କହିବି, ଚାଲନ୍ତୁ ଯିବା, ପଣା ପିଇବି, ଭାତ ଖାଇବି। 4ଟା ବାଜିଲାଣି ଆସିକି। କେମିତି ଦେଖାଯାଉଛି ମୋ ସବୁ ପୁରା ମାନେ ବଡି, ହାତ ଗୋଡ଼, ଅଣ୍ଟା ଫଣ୍ଟା ଏଡ଼େ ଜୋରେ ବିନ୍ଧା ହେଉଛି। ଦୟାକରି କିଏ ରୋଷ୍ଟ କରିବେନି ଏ ଭିଡ଼ିଓରେ, କାରଣ ସିରିୟସଲି ସତରେ ଭଗବାନ ଅଛନ୍ତି। ଏମିତି ଭଗବାନଙ୍କୁ ପରିହାସ କରିବାଟା ଠିକ୍ ନୁହେଁ। ହଉ, ଚାଲନ୍ତୁ ପଣା ପିଇବା। ପଣାଟା ବାପା ଯୋଉଟା ବନେଇଥିଲେ।
ଏଇଠି ଅଛି। ରାଗ ତୁ, ମୁଁ କଥା ହେଇପାରିବିନି। କହିଦେଲୁ ନେଲୁ, ଏଇଟା ଝିଅକୁ ଦେଇଦେ। ଏଇଟା ବଡ଼ ବାପା, ମୁଁ ପକେଇଦେବି, ତୁ ଚାଲ, ଯାଉଛି।
ଏଇଟା ଆମର ସବୁ ପଣା ମୋ ପାଇଁ ବାଢ଼ିକି ଦେଲେ। ଚାଲନ୍ତୁ ପିଇବା। ହାଇ ଫ୍ରେଣ୍ଡସ୍, କ'ଣ କହିବି, ମୁଁ ତ ଖାଇବା ପିଇବା ସାରି ସାରିଲିଣି। ଅବିକା ଯିବି କୁଆଡ଼େ? କୁଆଡ଼େ ଯିବି ଆପଣମାନେ ଭାବୁଥିବେ, ମୁଁ ବି ଭାବୁଛି। ହେଲେ ଚାଲନ୍ତୁ ଯିବା। ଆଉ ମୁଁ ବାହାରି ଭୁରିକି ଆପଣମାନଙ୍କୁ ଦେଖାଉଛି। ଲାଇଟ୍ଟା ପଛଆଡ଼ୁ ପାସ୍ କରୁଛି ଯେ। ହଉ, ଆଉ ଆପଣମାନେ ତ ଦେଖିସାରିଥିବେ। ଆଉ ମାନେ ଦେଖିସାରିଥିବେ ମାନେ କ'ଣ, ମାନେ ଜଷ୍ଟ ଟିକେ ପୂର୍ବରୁ ଆମର ଝାମୁ ମାନେ କଳସ ବୁଡ଼େଇବା ପାଇଁକା ଆସିଥିଲେ। ଆଉ କ'ଣ କହିବି, ହଉ, ମୁଁ ବାହାରିକି ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ତ ପୁରା ବାହାରିଗଲି ରେଡ଼ି। ମୋତେ ଅଧିକ ମେକଅପ୍ ନେବାକୁ ଭଲ ଲାଗେନି, ଏମିତି ଜଷ୍ଟ ହାଲକା ଫୁଲକା ଭଳିଆ ଦେଖାଯାଉନି? କେମିତି ଦେଖାଯାଉଛି କମେଣ୍ଟ କରିବେ। ହଉ, ତ ବାହାରି ତ ସାରିଲିଣି, ହେଲେ କୁଆଡ଼େ ଯିବି ସେଟା ତ ଆପଣ ଜାଣିନଥିବେ। ହଉ, ବ୍ଲଗ୍ଟିକୁ ଦେଖନ୍ତୁ, ଜାଣିପାରିବେ। ମୁଁ ଆଉ ଟିକେ ପରେ ଦେଖାହେଉଛି। ଫାଇନାଲି ଆମେ ପଳେଇ ଆସିଲୁ। ଏବେ ଚାଲି ଚାଲି ଯାଉଛୁ। ଏପଟେ ଘରକୁ ପଳେଇ ଆସିଲି। ଆଉ ସୋ ସ୍ୟାଡ୍, ମୁଁ କାଇଁ ଗୋଟେ ସେମିତି ହେଉଛୁ? ସୋ ସ୍ୟାଡ୍, କାହିଁକି ନା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ବାକି ମୁଁ କହିଦେଉଛି, ଆମେ ବଜାର ଯାଇଥିଲୁ ମାର୍କେଟିଂ କରିବା ପାଇଁ, ମାନେ ଶାଢ଼ୀ ଫାଢ଼ୀ। ଆଉ ଆପଣ ତ ଗେସ୍ କରିକି କହି ହିଁ ପାରୁନାହାନ୍ତି, ଆପଣ ଡାଇରେକ୍ଟ ଫାଇନାଲ୍ ଦେଖିଦେବେ। ଆଉ କ'ଣ କହିବି? ଆଉ ଯାଇଥିଲୁ ସେଥିପାଇଁ। ଆଉ କ'ଣଟା ଆଣିଛି କ'ଣ ନାହିଁ, ଯଦି ଆମ ଘରେ ଖୋଲା ହେଲା ତାହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ କ'ଣ କହିବି? ହଉ, ମୁଁ ରଖୁଛି, ଆଉ ଟିକେ ପରେ ଦେଖାହେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏଇଠି ଭିଡ଼ିଓଟାକୁ ଶେଷ କରୁଛି। ଆଉ କ'ଣ କହିବି? ଯଦି ଆମର କାଲି ପଢ଼ାପଢ଼ି ହେଲା ତ ମୁଁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।